ଭୁବନେଶ୍ୱରରେ ଡିଜିପି ଆଇଜିପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ମାଓ ଦମନ ରଣନୀତି, ସାଇବର କ୍ରାଇମ୍ ଉପରେ ଆଲୋଚନା ସୂଚନା, ଆଭ୍ୟନ୍ତରୀଣ ସୁରକ୍ଷା, ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ ପାଇଁ ସମନ୍ୱୟ ରକ୍ଷା ଏବଂ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନକୁ ଗୁରୁତ୍ୱ। ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ଆଜି ଅପରାହ୍ନରେ ପୁଡୁଚେରୀ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ଦକ୍ଷିଣ ଉପକୂଳରେ ଆରମ୍ଭ ହୋଇଗଲାଣି ଝିପଝିପ୍ ବର୍ଷା। ତାମିଲନାଡୁର କିଛି ଜିଲ୍ଲା, ପୁଡୁଚେରୀକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ବର୍ଷା ସମ୍ଭାବନା। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଏଯାଏ ହୋଇପାରିନି ନିଷ୍ପତ୍ତି। ଏକନାଥ ସିନ୍ଧେ ଗାଁକୁ ପଳାଇବା ପରେ ନାନା ଚର୍ଚ୍ଚା। ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପିର ଜିଦ୍। ମନ୍ତ୍ରିମଣ୍ଡଳ ଭାଗବଣ୍ଟା ମଧ୍ୟ ଛିଡୁନଥିବାରୁ ବଢ଼ିଲା ମେଣ୍ଟ ସମସ୍ୟା। ଦିଦିଙ୍କ ଦାଦାଗିରି, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଛାଡୁନାହାନ୍ତି ଆଳୁ। ଏପଟେ ହୁ ହୁ ହୋଇ ବଢ଼ିଗଲାଣି ଦର। ଦିନକରେ 10 ଟଙ୍କା ବଢ଼ିବା ପରେ ଚିନ୍ତାରେ ଖାଉଟି। ସେପଟେ ଆଳୁ ମିଶନରେ ଜାଲିଆତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଖୋଲା ବଜାରରେ ବିକ୍ରି ହେଉଛି ସରକାରୀ ବିହନ। ସରକାର ବଦଳିବା ପରେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଅଟକିଛି ଶହ ଶହ ପ୍ରକଳ୍ପ କାମ। ସ୍କୁଲ, କ୍ଲବ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଦେଇଥିଲେ ପୂର୍ବ ସରକାର। କାମ ବନ୍ଦ ହେବାରୁ ତେଜିଛି ଅସନ୍ତୋଷ। ଆମରଣ ଅନଶନ ପରେ 15 ଦିନ ମଧ୍ୟରେ କାମ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି। ଏବଂ ଆଇସିସି ଚାମ୍ପିୟନ ଟ୍ରଫି ସସ୍ପେନ୍ସ ଜାରି। ଆଲୋଚନା ସତ୍ତ୍ୱେ ବାହାରି ପାରିଲା ନାହିଁ ସମାଧାନର ବାଟ। ଦିନେ ଦୁଇ ଦିନ ଭିତରେ ପୁଣି ବୈଠକ ହେବା ସମ୍ଭାବନା। ହାଇବ୍ରିଡ୍ ମଡେଲକୁ ପାକିସ୍ତାନର ଜୋରଦାର ବିରୋଧ କରୁଥିବାର ସୂଚନା।